ଏସବୁ କ'ଣ ଶୁଣୁଛି କାବ୍ୟା? ତୁ ଏସବୁ କ'ଣ କରୁଛୁ?
ମୁଁ କାହାକୁ ପଇସା ଦେଇକି କେଦାରଙ୍କ ଭଉଣୀକୁ ସିଡ଼ିରୁ ପକେଇଦେଲି, ଏ କଥା ତ ଡାଡ୍ ଜାଣିନଥିବେ। ତାହେଲେ କୋଉ କଥା ସମ୍ପର୍କରେ ସେ କହୁଛନ୍ତି?
ଯୋଉ ଗଭର୍ଣ୍ଣମେଣ୍ଟ କମ୍ପାନୀର ଆର୍ଟ ଫିଲ୍ମ ପ୍ରୋଜେକ୍ଟ ପାଇଁ ତୁ ଏତେ ପରିଶ୍ରମ କଲୁ, ତୁ ସେମାନଙ୍କୁ କ'ଣ କହିଲୁ ନା ଆର୍ଟ ଫିଲ୍ମ ଦରକାର ତ ତୁମକୁ ଅପେକ୍ଷା କରିବାକୁ ପଡ଼ିବ? ତୁ ପାଗଳ ହେଇଯାଇଛୁ ନା କ'ଣ? ତୋ ମୁଣ୍ଡ କାମ କରୁନି? ଆରେ ଜାଣିଛୁ ଏସବୁ କାମ ପାଇଁ କିଏ କେବେ ଅପେକ୍ଷା କରେ? ହାଁ, ସତରେ ଯଦି ସେମାନେ ଆର୍ଟ ଫିଲ୍ମ ବନାଇବା ପାଇଁ ଆଉ କେଉଁ କମ୍ପାନୀକି ଦେଇଦିଅନ୍ତି, ତାହେଲେ ମୋର ବହୁତ କିଛି ଲସ୍ ହେଇଯିବ କାବ୍ୟା। ମୁଁ ଏ ପ୍ରୋଜେକ୍ଟରେ କେତେ ପଇସା ଲଗେଇଛି ତୁ ତ ଜାଣିଛୁ, ହଁ ନା ନାଇଁ?
ତମ ଘରର ଲକ୍ଷ୍ମୀ ତମ ଘରେ ଅଛି ତ? ସବୁ ପଇସା ଫେରି ଆସିବ ଡାଡ୍, ତମେ ଜମା ବି ଚିନ୍ତା କରନି।
ମୁଁ ଏକଥା ଚିନ୍ତା କରିବିନି, ତୁ ଏଇଆ କହିବାକୁ ଚାହୁଁଛୁ ନା? ତୋ ମୁଣ୍ଡ ଖରାପ ହେଇଯାଇପାରେ, କିନ୍ତୁ ମୋର ନୁହେଁ। ମତେ କହ, ତୁ ଏମିତି କାହିଁକି କଲୁ?
ଡାଡ୍, ମୁଁ ମ୍ୟାରେଜ୍ କରିବାକୁ ଚାହୁଁଛି। ଏବେ ମୁଁ ମ୍ୟାରେଜ୍ କରିସାରିବା ପରେ ହିଁ ଅନ୍ୟ କୌଣସି କାମରେ ହାତ ଲଗେଇବି। ଡାଡ୍, ମୁଁ କେଦାରଙ୍କୁ ବାହା ହେବି ବୋଲି ନିଷ୍ପତ୍ତି ନେଇସାରିଛି।
What?
ଏବେ ଏଇ କାମ ମୋ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଡାଡ୍। ତମେ କେଦାରଙ୍କ ସାଙ୍ଗରେ ମୋର ବାହାଘର କରିଦିଅ, ତାପରେ ଦେଖିବ ଡାଡ୍, ମୁଁ ସବୁକିଛି ଠିକ୍ କରିଦେବି।
My God!
Dad, ତମ ଝିଅକୁ ଯଦି କେହି ଅସ୍ୱୀକାର କରେ ତାହେଲେ ତମକୁ ବି ତ ଖରାପ ଲାଗିବା କଥା ନା? ଆଉ କେଦାର ସେୟା ହିଁ କରିଛନ୍ତି। ଯେ ପର୍ଯ୍ୟନ୍ତ ସେ ଦୁନିଆ ସାମ୍ନାରେ ମୋତେ ତାଙ୍କ ସ୍ତ୍ରୀ ରୂପେ ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି ଡାଡ୍। କେଦାର ଯଦି ମୋତେ ନ ମିଳନ୍ତି ତାହେଲେ ମୁଁ ମୋ ଜୀବନ ବି ଦେଇଦେଇପାରେ। ଏବେ ତମେ ଚିନ୍ତା କର ଡାଡ୍, ତମର କ'ଣ କରିବାର ଅଛି।